ଚତୁର୍ଥ ବାର୍ଷିକ ଉତ୍ସବରେ ଯୋଗଦେଲେ ମିଷ୍ଟର ଓଡ଼ିଶା। ଯାଜପୁର ପୌରାଞ୍ଚଳ ଅନ୍ତର୍ଗତ ମାଂସାପୋଲରେ ଥିବା ଅତ୍ୟାଧୁନିକ ଘରୋଇ ବ୍ୟାୟାମଶାଳା ଷ୍ଟଡ୍ ଫିଟନେସ୍ର ଚତୁର୍ଥ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ବ୍ୟାୟାମଶାଳାର ପରିଚାଳକ ସତ୍ୟ ମିଶ୍ରଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ମିଷ୍ଟର ଓଡ଼ିଶା ଜଗନ୍ନାଥ ଖୁଣ୍ଟିଆ ଯୋଗଦେଇ ସୁସ୍ଥ ଶରୀର ଗଠନ ପାଇଁ ବ୍ୟାୟାମର ଆବଶ୍ୟକତା ସମ୍ପର୍କରେ ମତବ୍ୟକ୍ତ କରିଥିଲେ। ଏହି ଅବସରରେ ପରିଚାଳକ ଲକ୍ଷ୍ମୀଧର ସାହୁଙ୍କ ତତ୍ତ୍ୱାବଧାନରେ ଅନ୍ୟତମ ଅତିଥି ଭାବେ ପୂର୍ବତନ ମିଷ୍ଟର ଓଡ଼ିଶା ଶୁଭଙ୍କର ରାଉତ, ବଡି ବିଲ୍ଡର ଭବସାଗର ମହାପାତ୍ର ଯୋଗଦେଇ ଯୁବକମାନଙ୍କୁ ଖଟି ବା ମୋବାଇଲ ରିଲ୍ସରେ ସମୟ ଅତିବାହିତ ନକରି ଶରୀର ପ୍ରତି ଯତ୍ନବାନ ହେବାକୁ ପରାମର୍ଶ ଦେବା ସହ ଯୁବକମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଅବସରରେ ବହୁ ଉତ୍ତମ ସ୍ୱାସ୍ଥ୍ୟବାନ ପ୍ରତିଭାମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ସ୍ଥାନୀୟ ଅଞ୍ଚଳର ବହୁ ବୁଦ୍ଧିଜୀବୀ ଓ ବ୍ୟାୟାମଶାଳାର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଭବସାଗର ମହାପାତ୍ର। ଆଜି ଫୋର୍ଥ ଆନିଭର୍ସରୀରେ ଦେଖି ବହୁତ ଖୁସି ଲାଗୁଛି, ବହୁତ ଗ୍ରୋ କରିଛନ୍ତି। ଆଉ ସମସ୍ତଙ୍କୁ ଧନ୍ୟବାଦ ଦେବି, ଷ୍ଟଡ୍ ଫିଟନେସ୍ର ସମସ୍ତ ଆଥଲେଟ୍ମାନଙ୍କୁ ଧନ୍ୟବାଦ ଦେବି। ସେମାନେ ବହୁତ ଗ୍ରୋ କରିଛନ୍ତି 4 ବର୍ଷରେ। ସେମିତି ଭଲ ପାଇବା, ସେମିତି ସପୋର୍ଟ ଥାଉ। ଆଉ ମୁଁ ଏତିକି କହୁଛି, ଏଇଟା ଯାଜପୁର ସବୁଠୁ ବେଷ୍ଟ ଜିମ୍। ଆଉ ଏଇଠି ପ୍ରଫେସନାଲ ଆଥଲେଟ୍ସ ମାନେ ଅଛନ୍ତି, ବହୁତ ମାନେ ନ୍ୟାସନାଲ୍ ଲେଭେଲରେ ବି ଗେମ୍ ଖେଳୁଛନ୍ତି। ତ ଏଇଠି କୋଅପରେଟ୍ କରନ୍ତୁ, ଆହୁରି ଆଗକୁ ଯିବା ପାଇଁ ପ୍ରୋତ୍ସାହନ ଦିଅନ୍ତୁ। ଓନ୍ଲି ମୁଁ ଏଇଟା ଗୋଟେ ଏମିତି ଜିନିଷ, not only gym, ଆପଣ ଯେକୌଣସି ମାନେ ସ୍ୱାସ୍ଥ୍ୟ ପ୍ରତି ସମସ୍ତେ ଧ୍ୟାନ ଦେବା ନିହାତି ଦରକାର। ଆଉ ମୋବାଇଲଟା ଯେତିକି ଇମ୍ପୋର୍ଟାଣ୍ଟ ନୁହଁ, ଆଉ ଆପଣ 3 ଘଣ୍ଟା 4 ଘଣ୍ଟା ମୋବାଇଲ ଦେଖୁଛନ୍ତି। ଆଉ ସମସ୍ତେ ଆଜି ଗୋଟେ ବାହାନା ମାରୁଛନ୍ତି ଯେ ଆମ ପାଖେ ସମୟ ନାହିଁ, ବଟ୍ ସମୟ ସମସ୍ତଙ୍କ ପାଖରେ ଅଛି। ଆଉ ଯିଏ ନିଜକୁ ସେତିକି ମାଇଣ୍ଡ ସେଟ୍ କରିବା ଦରକାର ଯେ ଆମେ ଏକ୍ସରସାଇଜ କରିବୁ, ସୁସ୍ଥ ରହିବୁ। ଫାଷ୍ଟ ମାଇଣ୍ଡ ସେଟ୍ ଆଣନ୍ତୁ, ଆମେ ସୁସ୍ଥ ରହିବୁ। ସେତିକି ଜିନିଷ ଭାବିଦେଲେ ଆପଣ ନେକ୍ସଟ ଷ୍ଟେପ୍ ନିଜେ ମାନେ କ'ଣ କରିବେ ସେ ନିଜେ ଜାଣିପାରିବେ।
ଶୁଭଙ୍କର ରାଉତ, international athlete and ମିଷ୍ଟର ଓଡ଼ିଶା। ଆଜି ତ ଏ ଜିମ୍ର ତ ଯେତେବେଳେ ନୂଆ ଷ୍ଟାର୍ଟ ହେଇଥିଲା, ଫାଷ୍ଟ ଓପନିଂରେ ତ ମୁଁ ଆସିଥିଲି, ଆଜ୍ ଏ ଗେଷ୍ଟ ଆସିଥିଲି। ଆଜି ଫୋର୍ଥ ଆନିଭର୍ସରୀ ତାର, ବହୁତ ଖୁସି ଲାଗୁଛି। ଯେଉଁ ଓନର୍ ଯିଏ ସତ୍ୟ ଭାଇ, ତାଙ୍କ ପାଇଁ ଏତେ ବାଟ ନେଇକି ଯାଇଛନ୍ତି ଫିଟନେସ୍ ଇଣ୍ଡଷ୍ଟ୍ରିକୁ। ଯାଜପୁରରେ ଫିଟନେସ୍ ଇଣ୍ଡଷ୍ଟ୍ରି ଏତେ ଗ୍ରୋ କରୁଛି, ବହୁତ ଖୁସି ଲାଗୁଛି। ଯୁବପିଢ଼ିଙ୍କ ମୋର ଗୋଟିଏ ସଜେସନ୍ସ ମୋର କି ନିଜ ଦେହ ପାଇଁ, ନିଜ ଶରୀର ପାଇଁ per day 2 to 3 hours ବାହାର କରନ୍ତୁ। ନିଜକୁ ସ୍ୱାସ୍ଥ୍ୟ, ନିଜ ହେଲ୍ଥକୁ କମ୍ପ୍ଲିଟଲି ସୁସ୍ଥ ରଖନ୍ତୁ। ଏତିକି ମୋର।
ନମସ୍କାର, my name is Jagannath Khuntia, international athlete. ଆଜି ଷ୍ଟଡ୍ ଫିଟନେସ୍ର ଫୋର୍ଥ ଆନିଭର୍ସରୀ ଉପଲକ୍ଷେ କଂଗ୍ରାଚୁଲେଟ୍ କରିବାକୁ ଚାହୁଁଛି ସତ୍ୟକୁ। ଆଣ୍ଡ ଏତେ ଭଲ ଜିମ୍ ଯାଜପୁର ଟାଉନରେ ଖୋଲିଛନ୍ତି, ତ ତାଙ୍କୁ କଂଗ୍ରାଚୁଲେଟ୍ କରୁଛି। ଆଉ ଏଠିକାର ସମସ୍ତ ଫିଟନେସ୍ ଆଥଲେଟ୍ମାନଙ୍କୁ କହୁଛି କି ଆସିକି ଜଏନ୍ କରନ୍ତୁ, ନର୍ମାଲ ପିପୁଲ୍ ବି ଜଏନ୍ କରନ୍ତୁ। ନିଜ ପାଇଁ ଆଟଲିଷ୍ଟ ଘଣ୍ଟାରୁ 2 ଘଣ୍ଟା ଟାଇମ୍ ଦିଅନ୍ତୁ। ଶରୀର ପାଇଁ ଆଟଲିଷ୍ଟ ଦିନକୁ ଘଣ୍ଟାରୁ 2 ଘଣ୍ଟା ଟାଇମ୍ ଦେବାକୁ ପଡ଼ିବ। ଇଭିନିଂରେ ଖଟି ବଗେରା ଛାଡ଼ିକି ଯଦି ଆମେ ଜିମ୍ ଜଏନ୍ କରିବା, ତ ନିଜ ସ୍ୱାସ୍ଥ୍ୟ ପାଇଁ ଆମେ କିଛିଟା ଆଚିଭ୍ କରିବା।